କାନ୍ଦନା।
ହେ ବୀରଭ୍ରାତ ଖର, ହେ ଦୂଷଣ ତ୍ରିଶିର, ଶୁଣ ମୋ କହିବା ଉତ୍ତର। ପୁଛିଲ ତୁମ୍ଭେ ଯାହା କହୁଛି ମୁହିଁ ତାହା, ଶୁଣି ପିଣ୍ଡୁ ପ୍ରାଣ ହେବ ଦୂର। ହେ ବୀରଭ୍ରାତ ଖର, ହେ ଦୂଷଣ ତ୍ରିଶିର, ଶୁଣ ମୋ କହିବା ଉତ୍ତର। ହେ ଭାଇ, ଶୁଣିପାରୁଛ ନା ଭ୍ରାତା?
ହଁ।
ପୁଣି ତୋର ନାଶକର୍ଣ୍ଣ କରିଲା ଛେଦନ।
ଶାନ୍ତ ହୋ, ଶାନ୍ତ।
ଅଯୋଧ୍ୟା ନର ନାଥ, ତାଙ୍କର ବେନି ସୁତ, ସୁଶୀଳ ଗୁଣବନ୍ତ, ରାମ ଲକ୍ଷ୍ମଣ ନାମ ତାଙ୍କର। ହେ ବୀରଭ୍ରାତ ଖର, ହେ ଦୂଷଣ ତ୍ରିଶିର, ଶୁଣ ମୋ କହିବା ଉତ୍ତର।
ରାମ ଲକ୍ଷ୍ମଣ
ରାମ ଲକ୍ଷ୍ମଣ,
ପୁଣି ରାଜପୁତ୍ର।
ହଁ, ରାମ ଲକ୍ଷ୍ମଣ, ଧୈର୍ଯ୍ୟ ଧର ଭଉଣୀ, ଧୈର୍ଯ୍ୟ ଧର।
ହଁ ଭାଇ, ହଁ ଭ୍ରାତା। ସାଧେ କର ମଣି ରମଣୀ ଶିରୋମଣି, ସୀତା ବୋଲି ନାମ ପିତାହାର।
ସୀତା,
ରୂପ ଗୁଣ ସୁନ୍ଦର, ରୂପ ସ୍ୱଭାବର, ଦେଖି ନର ହେବେ କାମାତୁର। ହେ ବୀରଭ୍ରାତ ଖର, ହେ ଦୂଷଣ ତ୍ରିଶିର, ଶୁଣ ମୋ କହିବା ଉତ୍ତର।
ପୁଣି ଏକ ନାରୀ ସାଙ୍ଗତରେ।
ଭାଇ, ଏକ ସୁନ୍ଦରୀ ରମଣୀ।
ସୀତା, ହଁ,
ହଁ ଭାଇ, ଏକ ସୁନ୍ଦରୀ ରମଣୀ।
ସୁନ୍ଦରୀ ସୀତା।
ହେ ଭ୍ରାତା, ଅଯୋଧ୍ୟା ନରେଶ ଦଶରଥଙ୍କର ବେଣୀ ସୁତ, ନା ତାଙ୍କର ରାମ ଲକ୍ଷ୍ମଣ।
ଭଗ୍ନୀ, ହଁ,
ପିତୃ ସତ୍ୟକୁ ପାଳନ କରିବା ଅର୍ଥେ ଏଇ ପଞ୍ଚବଟୀ ବନରେ ସୁନ୍ଦର କୁଟୀର କରି, ଦେହରେ ଅଛି କଷାୟ ବସ୍ତ୍ର, ମସ୍ତକରେ ଅଛି ଜଟାଭାର, କାନ୍ଧରେ ପୁଣି ଦି ଭାଇ ଧରିଛନ୍ତି ଧନୁଶର। ଏ ଭାଇ, ତାଙ୍କ ସହିତ ଜଣେ ସୁନ୍ଦରୀ ଯୁବତୀ ଅଛି ରେ ଭାଇ, ନାଁଟି ତାର ସୀତା ରେ ଭାଇ।
ହଁ ଭଗ୍ନୀ, ହଁ,
ନାମ ତାର ସୀତା, ପୁଣି ଏକ ନାରୀ।
ସୀତା।
ଅତ୍ୟନ୍ତ ସୁନ୍ଦର। ଦୁଇ ପୁରୁଷଙ୍କୁ ଖାଇବି ବିଚାରିଲି, ଆଉ ସେ ସୁନ୍ଦରୀ ଯୁବତୀଙ୍କୁ ଆଣି ଆପଣଙ୍କ ହସ୍ତରେ ଦେବି, ଏମନ୍ତ ବିଚାର ମୁଁ ଜୀବନେ ଥିଲି ଭାବି।
ଏଇଟା ତୋର ଉଚିତ ବିଚାର ଥିଲା ରେ ଭକ୍ତି।
ଥିଲା
ହେଲେ ଶ୍ରୀରାମ ଅନୁଜ ନାଥ ଲକ୍ଷ୍ମଣ ବିନା ଦୋଷରେ କାଟିଛି ଆପଣଙ୍କ ଏଇ ଗେହ୍ଲା ଭଉଣୀର ନାସାଗ୍ର ବଡ଼।
ହଁ, ଲକ୍ଷ୍ମଣ, ଲକ୍ଷ୍ମଣ ପୁଣି ରାଜପୁତ୍ର ହୋଇ କାଟିଲା ନାସାକର୍ଣ୍ଣ।
ହଁ ଭାଇ ଲକ୍ଷ୍ମଣ। ହଁ ଭ୍ରାତା।
ଲକ୍ଷ୍ମଣ, ଲକ୍ଷ୍ମଣ ପୁଣି ରାଜପୁତ୍ର, ରାଜପୁତ୍ର ହଇତ ଅଜ୍ଞାନ, ବିନା ଦୋଷ ମୋ ଭଗ୍ନୀର ନାଶକର୍ଣ୍ଣ କରିଲା ଛେଦନ।
ହଁ ଭାଇ।
ନିଶ୍ଚୟ ନେବି ମୁଁ ଭଗ୍ନୀର ପ୍ରତିଶୋଧ।
ପ୍ରତିଶୋଧ।
ଭଗ୍ନୀ, ସେମାନେ ଅଛନ୍ତି କେଉଁଠାରେ?
ଭାଇ,
କୋଉଠି?
ଏ ଭାଇ
ହଁ, ଅତି ଶୀଘ୍ର ଦେଖ।
ଦେଖ, ହଁ, ଓ ଭକ୍ତି,
ଭ୍ରାତା, ଏ ଭାଇ ତ୍ରିଶିର, ଏଇ ଦେଖିପାରୁଛନ୍ତି, ଏଇ ସୁନ୍ଦର କୁଟୀର।
ହଁ।
ଏଇ କୁଟୀର ମଧ୍ୟରେ ସଦା ସର୍ବଦା ସେ ତିନି ଜଣ ବାସ କରି ଏଇ ନିଘଞ୍ଚ ଅରଣ୍ୟରେ ଭ୍ରମଣ କରୁଛନ୍ତି।
ହଁ।
ଭାଇ ତ୍ରିଶିର,
ଭଗ୍ନୀ ଶୂର୍ପ,
ଭଗ୍ନୀ ପ୍ରତି ହେଇଥିବା ଏ ଅନ୍ୟାୟ, ଏହାର ଉଚିତ ପ୍ରତିଶୋଧ ନେବ ନା ଭାଇ?
ନିଶ୍ଚୟ ଭଉଣୀ।
ନିଶ୍ଚୟ ଭଗ୍ନୀର ପ୍ରତିଶୋଧ। ଚନ୍ଦ୍ରଚୂଡ଼, ଭଗ୍ନୀକୁ ମୋର ନେଇଯାଅ ରାଜ ଉଆସକୁ। ରାଜ ବୈଦ ଡାକି ଚିକିତ୍ସା କର। ଯାଉଛି ପର୍ଣ୍ଣଗଡ଼ି ସମ୍ମୁଖକୁ।
ହଁ ଭାଇ।
ମାରି ଆସିବି ରାମ
ରାମ ଲକ୍ଷ୍ମଣ।
ନେଇଯାଉଛି ମହାରାଜ ଚିକିତ୍ସା କାରାଗାରକୁ।
ଭ୍ରାତା।
ଭଗ୍ନୀ
ଶୁଣି ଖର ଦୂଷଣ ତ୍ରିଶିର, ଭଗ୍ନୀ ବାଣୀ ଶୁଣି ଖର ଦୂଷଣ ତ୍ରିଶିର। ଯେ ଯାଇ ଘେନି ହୋଇଲେ ବାହାର, ଯେ ଯାଇ ଘେନି ହୋଇଲେ ବାହାର। ଘୋର ରଣି ଦେଇ ରାମ ଚାମୁରେ ମିଳିଲେ, ଘୋର ରଣି ଦେଇ ରାମ ଚାମୁରେ ମିଳିଲେ।
ରେ ବନବାସୀ ଶ୍ରୀରାମ, ଏ ପଞ୍ଚବଟୀରେ କରିଲୁ କୁଟୀର ନିର୍ମାଣ। ଜାଣ ମୂର୍ଖ, ମୁଁ ହେଉଛି ଏ ବନର ରାଜା ଶଙ୍କର। ମୋ ଭଗ୍ନୀ ସୂର୍ପଣଖା ଏ ଉଦ୍ୟାନରେ ବୁଲୁଥିବା ସମୟରେ ତୋ ଭାଇ ଲକ୍ଷ୍ମଣ ମୋ ଭଗ୍ନୀର ନାସାକର୍ଣ୍ଣ କରିଲା ଛେଦନ। ଅତି ଶୀଘ୍ର ପର୍ଣ୍ଣକୁଟୀରୁ ବାହାରିଆ କରିବା
ସଂଗ୍ରାମ।
ରଡ଼ି ଶୁଣି ରାମଚନ୍ଦ୍ର ହେଲେ କ୍ରୋଧ ଭର। ଧନୁ ଶର ଧରିଣ ଯେ ହୋଇଲେ ବାହାର। ବୋଲେ ସଦା ଶିବ କାନ୍ଧେ ଭିଡ଼ି ତୃଣ ଭାର। ରେ ନିର୍ବୋଧ କୁଳାଙ୍ଗାର,
ଏ ମୂର୍ଖ ଜଟାଧାରୀ,
ଏ ପାପିଷ୍ଠ ରାକ୍ଷସ,
ଏ ଶ୍ରୀରାମ, ଗୋଟିଏ ଅବଳା ଦୁର୍ବଳ ପୁଣି ନାରୀ, ତାହାର ନାସାକର୍ଣ୍ଣ କରିଲୁ ଛେଦନ। ଆଜି ତୋର ରକ୍ଷା ନାହିଁ ରେ ପାପର, ନିଶ୍ଚୟ ପଠାଇବି
ଭଗ୍ନୀର ପ୍ରତିଶୋଧ।
ରେ ପାପିଷ୍ଠ ରାକ୍ଷସ।
ଏ ଶ୍ରୀରାମ।
ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ,
ଆପଣ ଶାନ୍ତ ହୋଇଯାଆନ୍ତୁ ସ୍ୱାମୀ।
ଦେବୀ ଜାନକୀ, ନା।
ଶାନ୍ତ ହୋଇଯାଆନ୍ତୁ। ଅସୁରଙ୍କ ଦେଖି ସୀତା, ଅସୁରଙ୍କ ଦେଖି ସୀତା ତଟସ୍ଥ ହୋଇଲେ ସୀତା, ନା ସ୍ୱାମୀ।
କିନ୍ତୁ କାହିଁକି ପ୍ରିୟ?
ଜାଣିଛ ସ୍ୱାମୀ, ଯଦି ପ୍ରାଣୀ ଥିଲେ ନିଶ୍ଚୟ ତୁମ୍ଭେ ଅଯୋଧ୍ୟାରେ ରାଜା ହେବ।
ଦେବୀ ଜାନକୀ।
ହଁ ସ୍ୱାମୀ, ତୁମ୍ଭଙ୍କୁ ମୋ ରାଣ।
ନା।
ଯାଉନି, ଯାଉନି ଯୁଦ୍ଧ କରି। ମୋହରାଣ ତୁମ୍ଭଙ୍କୁ ନ ଛୁଆଁ ଧନୁ ଶର, ତୁମ୍ଭ ହସ୍ତେ ନାଶ କେହ୍ନେ ହୋଇବେ ଅସୁର ନାଶ, ହୋଇବେ ଅସୁର।
ଏଇ ପାପିଷ୍ଠ ଅସୁର।
ନାଇଁ ସ୍ୱାମୀ, ନାଇଁ, ନାଇଁ ନାଇଁ, ଆପଣ ମୋ କଥା ମାନନ୍ତୁ, ମାନନ୍ତୁ ସ୍ୱାମୀ, ମୋ କଥା ଶୁଣନ୍ତୁ।
ନା ଦେବୀ ଜାନକୀ,
ମୂର୍ଖପଣ କରି କାନ୍ତ ନ ଯାଅ ପଳାଇ,
ଏ ମୂର୍ଖ,
ଅସୁରଙ୍କ ଭିତରେ ନ ପଶ ସାଇ ନାଥ, ନ ପଶ ସାଇ।
ଏଇ ପାପିଷ୍ଠ ଅସୁର।
ଏ ରାମ, ଏ ଅସୁର ସହିତ ଯୁଦ୍ଧ କର ନା, ଘୋର ବିପଦ। ତୋ ସ୍ତ୍ରୀ କଥା ମାନିଯା, ଘୋର ବିପଦ।
ତୁମ୍ଭେ କେହ୍ନେ ଜାଣିବ ଯେ ଧନୁ ଧରିବାର,
ଦେବୀ ଜାନକୀ,
ଦେବତାଙ୍କୁ ନ ମାନନ୍ତି ପାପିଷ୍ଠ ଅସୁର ସେ ଯେ, ପାପିଷ୍ଠ ଅସୁର।
ପାପିଷ୍ଠ ନା, ଏଇ ପାପିଷ୍ଠ ଅସୁର ଏମାନେ ଦେବତାଙ୍କୁ ନ ମାନନ୍ତି।
ପାପିଷ୍ଠ, ପାପିଷ୍ଠ, କାହାକୁ କହୁଛୁ ପାପିଷ୍ଠ? ଆମେ ହେଉଛୁ ରାକ୍ଷସ।
ନା ଦେବୀ, ନା, ଯିବାକୁ ଓହ୍ଲେଇ
ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ,
ସେମାନେ ରାକ୍ଷସ ଜାତି ସ୍ୱାମୀ।
ରାକ୍ଷସ ଜାତି
ସେମାନେ କଣ ଦେବତାଙ୍କୁ ମାନିବେ?
ମାନିବେନି।
ମାନିବେନି ସ୍ୱାମୀ। ତୁମ୍ଭଙ୍କୁ ମୋର ଆଣ।
ଦେବୀ ଜାନକୀ,
ଚାଲ, ଆମ୍ଭେ ଏ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଚାଲିଯିବା।
ନା, ଏଇ ପାପିଷ୍ଠ ସାମାନ୍ୟ ଅସୁର ମାନଙ୍କ ଭୟରେ ଅନ୍ୟ ବନସ୍ତ ପଲାୟନ କରିବା ଅସମ୍ଭବ ଦେବୀ।
ନାଇଁ ନାଇଁ, କିନ୍ତୁ ସେମାନେ ସାମାନ୍ୟ ଅସୁର ନୁହଁ ସ୍ୱାମୀ। ସେମାନେ ତୁମ୍ଭଙ୍କୁ ମାରି ଭାଇ ଲକ୍ଷ୍ମଣଙ୍କୁ ମାରିଦେବେ।
ନା।
ନାଇଁ ନାଇଁ ନାଇଁ,
ଏ ରାକ୍ଷସ, କଞ୍ଚା କଞ୍ଚା ଖାଇଯିବୁ, କାହାରିକୁ ମାରିବୁ ନାହିଁ।
ଦେଖୁଛ ସ୍ୱାମୀ, ଦେଖୁଛ ତ ତାଙ୍କ ପରାକ୍ରମ? ତୁମ୍ଭେ କଣ ଏକା ତାଙ୍କ ସାଥେ ଲଢ଼ିପାରିବ?
ହଁ ଦେବୀ।
ପାରିବନି ସ୍ୱାମୀ, ପାରିବନି।
ଦେବୀ ଜାନକୀ,
ଆସ, ଆସ ସ୍ୱାମୀ, ଆସ। ଆସ ଆସ ପ୍ରାଣ ନାଥ, ପଶିବା ବନରେ, ଏ ବନ ଛାଡ଼ି ନ ଯିବା ଅନ୍ୟ ବନସ୍ତରେ।
ଏ ରାମ, ଚାଲିଯା, ଏ ବନ ଛାଡ଼ି ଚାଲିଯା, ଚାଲିଯା, ଏ ବନ ଛାଡ଼ି ଚାଲ, ଲକ୍ଷ୍ମଣ ଚାଲିଯା।
ନାଇଁ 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 ସ୍ୱାମୀ, ନାଇଁ, ଆପଣ ମୋ କଥା ମାନନ୍ତୁ।
ଏ ମୂର୍ଖ,
ତୁମ୍ଭଙ୍କୁ ମାରି ନ ରଖ, ତୁମ୍ଭଙ୍କୁ ସ୍ୱାମୀ, ଆମ୍ଭେ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଚାଲିଯିବା।
ନା,
କିନ୍ତୁ ନାଇଁ ସ୍ୱାମୀ,
ଏଇ ସାମାନ୍ୟ ଅସୁରମାନଙ୍କ ଭୟରେ କଦାପି ନୁହଁ।
କିନ୍ତୁ ସେମାନେ ତ ଆମ୍ଭର ବୈରୀ ନୁହଁ ନା। ଜାଣିଛ ସ୍ୱାମୀ, ଯଦି ପ୍ରାଣୀ ଥିଲେ ନିଶ୍ଚୟ ତୁମ୍ଭେ ଅଯୋଧ୍ୟାରେ ରାଜା ହେବ ସ୍ୱାମୀ। ଆସ ଆସ ସ୍ୱାମୀ, ଆସ।
ଦେବୀ ଜାନକୀ, ଶ୍ରୀରାମ ବୋଲନ୍ତି ତୁମ ଶୁଣସି ଗୋ ସୀତା। ଧନୁଧର ପଣରେ ମୁଁ ଜଗତରେ ପିତା। ସ୍ୱୟଂ ନାରାୟଣ ତୁଲ୍ୟ ଶକ୍ତି ଅଛି ମୋର। ତୁମ୍ଭେ ମୋର କଥା ଗୋ ନ ଜାଣ ରାମା ପର।
ନାଇଁ ନାଇଁ,
ରାଣୀ
କୁହନ୍ତୁ ନା ସ୍ୱାମୀ, ଆପଣ ଯାଆନ୍ତୁ ନାହିଁ। ନାଇଁ ନାଇଁ ନାଇଁ
ତୁମ୍ଭର ସର୍ବ ବୈଷ୍ଣବୀ ଶକ୍ତି ମନେ କର। ଅସୁର ମାରିବା ପାଇଁ ଜନମ ଆମ୍ଭର।
ନାଇଁ ନାଇଁ ସ୍ୱାମୀ, ନାଇଁ, ଆପଣ ଶାନ୍ତ ହେଇଯାଆନ୍ତୁ।
ମାରିବି ଅସୁର ସାଧିବି ମହିଧାର।
ନାଇଁ
ଏଥିପାଇଁ ମର୍ତ୍ତ୍ୟପୁରେ ଜନମ ମୋହର।
ନାଇଁ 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 ସ୍ୱାମୀ, ଆପଣ ଶାନ୍ତ ହେଇଯାଆନ୍ତୁ।
ଏହି କ୍ଷଣି ସଂଗ୍ରାମରେ ଅସୁର ମାରିବି।
ନାଇଁ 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 ସ୍ୱାମୀ,
ଦେବୀ ଜାନକୀ, ଏହି କ୍ଷଣି ସଂଗ୍ରାମରେ ଅସୁର ମାରିବି। ତୁମ୍ଭର ପାଶରେ ଆସି ସତ୍ୱରେ ରିଝିବି। ଏଥର କଥାକୁ ଯୁଗ ନ କହ ଭଣ୍ଡାଇ। ମୋର ପରାକ୍ରମ ଜାଣି ନାହୁଁ ବୈଦେହୀ।
ନାଇଁ ନାଇଁ
ନା ଦେବୀ ଜାନକୀ,
ନାଇଁ ସ୍ୱାମୀ, ନାଇଁ
ଆ ମୂର୍ଖ, ଏତେ ବୋଲି ଲକ୍ଷ୍ମଣଙ୍କୁ ପ୍ରବୋଧି କହନ୍ତି। ଭାଇ,
ହେ ଭାଇ,
ସୀତାଙ୍କୁ ଯେ ଘେନି ତୁମ୍ଭେ ଥାଅ ସୌମିତ୍ରୀ। ଦୈତ୍ୟକୁ ଦେଖିଣା
ସୀତା,
ନାଇଁ ନାଇଁ ସ୍ୱାମୀ, ନାଇଁ।
ବୈଦେହୀ। ଭାଇ,
ହେ ଭାଇ,
କହେ ବୈଶ୍ୟ ସଦା ଶିବ ରଖ ତୁ ଲୁଚାଇ।
ଲକ୍ଷ୍ମଣ ରହିଲେ ଯହୁଁ ସୀତାଙ୍କୁ ଦେଖାଉଛୁ ବଡ଼ ବିଳାପ। ସୂର୍ପନଖା ନାସା କର୍ଣ୍ଣ ଛେଦି ଦେଖାଉଛୁ ବଳ ବୈଶ୍ୟ ପରାକ୍ରମ।
ଏ ମୂର୍ଖ, ଧରାସ୍ତ୍ର କରିବା ସମର।
କରିବା ସମର, ଧରାସ୍ତ୍ର କରିବା ସମର।
ଆ!
ବୋଲେ ସଦାଶିବ ଦେଖି ତ୍ରିଶିରା ଧାଇଲା, ବୋଲେ ସଦାଶିବ ଦେଖି ତ୍ରିଶିରା ଧାଇଲା। ଖର ଦୂଷଣଙ୍କ ବଧ ଦେଖିଣ ତ୍ରିଶିର, ଖର ଦୂଷଣଙ୍କ ବଧ ଦେଖିଣ ତ୍ରିଶିର। କରେ ଧରି ଥାମୟ ଛଇ ମୁଦୁଗର, କରେ ଧରି ଥାମୟ ଛଇ ମୁଦୁଗର। ଓ ମୂର୍ଖ ଜଟାଧାରୀ,
ଏ ପାପିଷ୍ଠ ଅସୁର,
ବିନା ଦୋଷେ, ବିନା ଦୋଷେ ମୋ ଭଗ୍ନୀର ନାସା କର୍ଣ୍ଣ କରିଲୁ ଛେଦନ। ବିନା ଦୋଷେ ମୋର ବେନି ଭାଇ ଖର ଦୂଷଣ ବଧିଲୁ। ଦୂରେ ଥାଇ ଡାକ ଦେଲା, ଆରେ ଜଟାଧାରୀ, ଆଜି ତୋତେ ପେଶିବି ସଞ୍ଜୀବନୀ ପୁରୀ। ସୂର୍ପଣଖା ନାସା କର୍ଣ୍ଣ କିପାଇ କାଟିଲୁ, ମୋର ବେନି ଭାଇ ଖର ଦୂଷଣ ମାଇଲୁ। ଅକାରଣେ ଏତେ ସୈନ୍ୟ ମାଇଲୁ କି ପାଇଁ, ଜୀବନକୁ ଆଶା ତୋର ନାହିଁ କିରେ ଭାଇ?
ଏ ମୂର୍ଖ, ଏ ପାପିଷ୍ଠ ଅସୁର, ଅକାରଣେ ଆସି ଏଠି କରୁଛୁ ଗର୍ଜନ। ଧରାସ୍ତ୍ର କରିବା ସମର ମୂର୍ଖ।
ବୃଥା ଭକ୍ତି ନୁହେଁ ପ୍ରୟୋଜନ, ଧର ଅସ୍ତ୍ର, କରିବା ସଂଗ୍ରାମ।
ଏ ମୂର୍ଖ।
ଏ ଭ୍ରାତ, ଭାଇ, ଏ ଭାଇ, ଭାଇ ଖର, ଏ ଭ୍ରାତ, ଭାଇ ତ୍ରିଶିର, ଏ ଭାଇ ଦୂଷଣ। ଆରେ ମୋ ଭାଇମାନେ ମୃତ୍ୟୁ ମୁଖରେ, ଦୁଷ୍ଟ କୁଳାଙ୍ଗାର ଜଟାଧାରୀ ମୋ ସ୍ନେହର ଭାଇମାନଙ୍କୁ ମାରିଦେଲୁ ନା, ତତେ ମୁଁ ଆଦୌ ଛାଡ଼ିବିନି। କଳେ ବଳେ କୌଶଳେ ଏହାର ଉଚିତ ପ୍ରତିଶୋଧ ନେବି। ହଁ, ଭାଇମାନେ ମୋର ମୃତ୍ୟୁ ମୁଖରେ। ଏ ଭାଇ ଖର, ଭାଇ ଦୂଷଣ। ନା ନା, ଆଉ ବିଳମ୍ବ କରିବିନି। ଭାଇମାନଙ୍କର ମୃତ୍ୟୁ ଖବର ମୋ ଜ୍ୟେଷ୍ଠ ଭ୍ରାତ ଲଙ୍କା ଅଧିପତି ରାବଣକୁ କହିବି ଭାଇମାନଙ୍କର ମୃତ୍ୟୁ ଖବର। ହଁ, ଏ ଭାଇ। ଖର ଦୂଷଣଙ୍କ ବଧ ନେତ୍ର ପଥେ ଦେଖି ଲଙ୍କା ଗଡ଼କୁ ବୋଲିଣ ଗଲା ସୂର୍ପଣଖୀ। ଭ୍ରାତ, ଭାଇ, ଭାଇ।
ଆର୍ ଥିନି କେ ମୁଇଁ ହେ କେନ୍ତା କରି ଜିଭ୍ କେ ହାତେ ଲମେଇ ଦେନି ବୋଲି କରି ମଲା ସେ ବଏଲା ଭାବି କରି ଛାଡ଼ି ଦେଲା। ନାଇଁ ହେଲେ ମୁଇଁ ମାରି ଦେଇଥିଲେ ସର ହେଇଯାଇଥିତି ନା କୁଟ କୁଟି ମୋର ମାହେଜି ପିଲା ଚୁଟ ଚୁଟି। ହେଲେ ନି ହେଲେ ରଜା ମାନେ ମରିଗଲେ ତାଙ୍କର ମାହେଜି ପିଲା ହେସୁକା ଖାଇବେ, ପିଇବେ, ଶୋଇବେ, ରହିବେ। ଆମେ ଚାକର ଲୋକ ମରିଗଲେ ଗନ୍ ଆମର ମାହେଜି ପିଲା ଗୁଲଗୁଲା। ମତେ କାଣା ରଜା ଇନ୍ସୁରାନ୍ସ କରିଦିଛେ ଯେ ମରମି କାହ? ମୋର୍ ନାନକେ ଜମିନ ବାଡ଼ି ଲେଖି ଦିଛେ ଯେ ମରମି? ହଏ ବୁଆ, ହେଲେ ନି ହେଲେ ମରୁ। ଆରେ ଦରିଆନ ଯାଏସି ନା ସକେ ବହି ବୁହା କରି ସକଲି ନା ମୁହା।